ଜଣେ ଅଭ୍ୟାସଗତ ଓକିଲ କିପରି ସାମ୍ବାଦିକତା କରିପାରିବେ? ଏକା ସମୟରେ ଦୁଇ ଦୁଇଟି ଭୂମିକା ନିର୍ବାହ କିପରି କରିବେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏନେଇ ପ୍ରଶ୍ନ କରିବା ସହ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଜବାବ ମାଗିଛନ୍ତି। ଜଣେ ଅଭ୍ୟାସଗତ ଓକିଲ ଅବୈତନିକ ସାମ୍ବାଦିକ ଭାବେ କିପରି କାମ କରିପାରିବ? ଜଣେ ଓକିଲ ଦୁଇଟି ଭୂମିକାରେ କିପରି ରହିପାରିବେ? ବିଜେପିର ପୂର୍ବତନ ଏମପି ବ୍ରିଜଭୂଷଣ ସିଂହଙ୍କ ଉପରେ ଆଗତ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ପ୍ରଶ୍ନ ଉଠାଇଛନ୍ତି। ସୋମବାର ସୁପ୍ରିମକୋର୍ଟ ଜଣେ ଅଭ୍ୟାସଗତ ଓକିଲଙ୍କ ଅବୈତନିକ ସାମ୍ବାଦିକ ଭାବେ କାମ କରିବାକୁ ନେଇ ପ୍ରଶ୍ନ କରିବା ସହ ଏହାକୁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି କହିଛନ୍ତି। ଏହା ଉପରେ ଜବାବ ରଖିବାକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ବାର କାଉନସିଲକୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଅଭୟ ଏସ୍ ଓକା ଓ ଜଷ୍ଟିସ୍ ଏଜି ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ମହମ୍ମଦ କମରନଙ୍କ ଆବେଦନ ଉପରେ ଶୁଣାଣି କରିବା ବେଳେ ଆଇନଜୀବୀ କମରନ ଜଣେ ଅବୈତନିକ ସାମ୍ବାଦିକ ବୋଲି ଜାଣିଥିଲେ। ଏହାପରେ ବାର କାଉନସିଲ ନିର୍ଦ୍ଦେଶନାମାକୁ ଏହା ବିରୋଧାଚରଣ କରୁଥିବା ଦର୍ଶାଇଥିଲେ। ଖଣ୍ଡପୀଠ ଦର୍ଶାଇଥିଲେ ଯେ କମରାନ କୌଣସି ଗୋଟିଏ ବୃତ୍ତିକୁ ବାଛନ୍ତୁ। ସେ ସାମ୍ବାଦିକ ହେବେ କି ଆଇନଜୀବୀ, ତାହା ସେ ଧାର୍ଯ୍ୟ କରନ୍ତୁ। କୋର୍ଟ ଏପରି ଦୋହରା ବୃତ୍ତିକୁ ଗ୍ରହଣ କରିବ ନାହିଁ ବୋଲି ଖଣ୍ଡପୀଠ ଦର୍ଶାଇଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ବାର କାଉନସିଲ ଅଫ୍ ଇଣ୍ଡିଆ ଏବଂ ଉତ୍ତରପ୍ରଦେଶ ବାର କାଉନସିଲଙ୍କୁ ଆଇନଜୀବୀ କମରନଙ୍କ ଦୋହରା ବୃତ୍ତିକୁ ନେଇ କଠୋର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ଗର୍ଜିଛନ୍ତି ସୁପ୍ରିମକୋର୍ଟ। ଏହା ଏବେ ସାରା ଦେଶରେ ଦୋହରା ବୃତ୍ତିରେ ଥିବା ଆଇନଜୀବୀମାନଙ୍କ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।